ସବୁଦିନ ଗାଁ ଦାଣ୍ଡ ଦେଇ ଯିବା ଆସିବା କରେ। ସନିଆ ବୋଲି ଡାକିଦେଲେ ବୋଲ ହାକକୁ ମନା କରେନି। ହେଲେ ହଠାତ୍ ଗାଁ ପୁଅକୁ ଏମିତି ନାଳରେ ଭାସିବା ଦେଖି ଛାନିଆ ହେଇଯାଇଛନ୍ତି ଗାଁ ଲୋକେ। ଘରକୁ ଖବର ଗଲା, ଆଉ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଲା। ସାହିର କେତେଜଣ ସାହସୀ ପିଲା ନାଳରେ ପଶିଲେ ସନିଆକୁ ଉଦ୍ଧାର କରିବାକୁ। ହେଲେ ଶବକୁ ଲଟା ଭିତରୁ ବାହାର କରିବା ସମ୍ଭବ ହେଇପାରିଲାନି। ଶେଷରେ କଥା ଯାଇ ଥାନାରେ ପହଞ୍ଚିଲା। ଦମକଳ ବାହିନୀ ବି ଖବର ପାଇ ପହଞ୍ଚିଗଲେ। ଆଉ ନାଳରେ ପଶି ଯେତେବେଳେ ସେମାନେ ସନିଆକୁ ପାଣିରୁ ଛାଣି ଆଣିଲେ, ପୁରା ଗାଁରେ ଚହଳ ପଡ଼ିଗଲା। ହଁ ଆଜ୍ଞା, ପିଲାଦିନର ଖେଳସାଥୀ ସେଇ ନାଳ ଶେଷରେ ନେଇଗଲା ଗାଁ ପୁଅର ଜୀବନ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ମୋରଡ଼ା ବଜାର ନିକଟ ଦେଶବନ୍ଧ ନାଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ମୋରଡ଼ା ଗ୍ରାମର ଲମ୍ବୋଦର ଦେହୁରୀ ଓରଫ ସନିଆ ଦେହୁରୀ। ସୂଚନା ମୁତାବକ, ଅପରାହ୍ନ ସମୟରେ ନାଳରେ ଜଣେ ଯୁବକ ଭାସୁଥିବାର ସ୍ଥାନୀୟ ଦୋକାନୀ କଟ ରାଉତ ଏବଂ ସ୍ଥାନୀୟ ଯୁବକ ବିଭୁଦତ୍ତ ବେହେରା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ମୋରଡ଼ା ପଞ୍ଚାୟତର ନାୟବ ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ବେହେରା ଉକ୍ତ ନାଳ ଭିତରକୁ ଯାଇ ଖୋଜାଖୋଜି କରି ସନିଆଙ୍କ ଶରୀରକୁ ପାଇଥିଲେ ମଧ୍ୟ ପାଣିରୁ କାଢ଼ିବାକୁ ଅସମର୍ଥ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଚିତ୍ରଡ଼ା ଦମକଳ ବାହିନୀ ଓ ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସନିଆଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରି 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ପୋଲିସ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।